ପ୍ରଥମ ପ୍ରଶ୍ନ, ଗୌତମ ବୁଦ୍ଧଙ୍କ କେଉଁ ଦୁଇ ଜଣ ଶିଷ୍ୟଙ୍କ ମାଧ୍ୟମରେ ବୌଦ୍ଧ ଧର୍ମ ଓଡ଼ିଶାକୁ ପ୍ରବେଶ କରିଥିଲା? ସଠିକ୍ ଉତ୍ତର ହେଉଛି ତପସୁ ଏବଂ ଭଲ୍ଲିକ। ଦ୍ୱିତୀୟ ପ୍ରଶ୍ନ, ସିଂହଳରେ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ପାଇଁ କିଏ ନିଜର ପୁତ୍ର ଓ କନ୍ୟାଙ୍କୁ ପଠାଇଥିଲେ? ସମ୍ରାଟ ଅଶୋକ। ତୃତୀୟ ପ୍ରଶ୍ନ, ଚତୁଃଶତକ ଗ୍ରନ୍ଥଟି କିଏ ରଚନା କରିଥିଲେ? ସଠିକ୍ ଉତ୍ତର ହେଉଛି ଆଚାର୍ଯ୍ୟ ଆର୍ଯ୍ୟଦେବ। ଚତୁର୍ଥ ପ୍ରଶ୍ନ, ଭାରତୀୟ ନ୍ୟାୟର ପିତା ବୋଲି କାହାକୁ କୁହାଯାଏ? ସଠିକ୍ ଉତ୍ତର ହେଉଛି ଦିଗ୍ନାଗାଚାର୍ଯ୍ୟ, ଯିଏକି ପଞ୍ଚମ ଶତାବ୍ଦୀର ଥିଲେ ଏବଂ ବସୁବନ୍ଧୁଙ୍କର ଶିଷ୍ୟ ଥିଲେ। ରାଜା ଶକ୍ତିବର୍ମାଙ୍କର ମନ୍ତ୍ରୀ ଭଦ୍ରପାଳୀଙ୍କର ଗୁରୁ ମଧ୍ୟ ଥିଲେ ସେ। ଯେତେବେଳେ ସେ ଭୋରଶୈଳ ବିହାରରେ ଅବସ୍ଥାନ କରୁଥିଲେ, ସେତେବେଳେ ସେ ପ୍ରମାଣ ସମୁଚ୍ଚୟ ନାମକ ଗୋଟେ ଗ୍ରନ୍ଥ ରଚନା କରିଥିଲେ ଏବଂ ଏହି ଗ୍ରନ୍ଥ କାରଣରୁ ହିଁ ତାଙ୍କୁ ଭାରତୀୟ ନ୍ୟାୟର ପିତା ଭାବେ ଗ୍ରହଣ କରାଯାଏ। ପଞ୍ଚମ ପ୍ରଶ୍ନ, ବଜ୍ରଯାନ ବୌଦ୍ଧ ଧର୍ମର ପ୍ରବର୍ତ୍ତକ କିଏ ଥିଲେ? ସଠିକ୍ ଉତ୍ତର ହେଉଛି ଇନ୍ଦ୍ରଭୂତି। ପରବର୍ତ୍ତୀ ପ୍ରଶ୍ନ, ଅଦ୍ୱୟ ସିଦ୍ଧି ଗ୍ରନ୍ଥ କିଏ ଲେଖିଥିଲେ? ସଠିକ୍ ଉତ୍ତର ହେଉଛି ଲକ୍ଷ୍ମୀଙ୍କରା, ଯିଏକି ଆମର ଇନ୍ଦ୍ରଭୂତିଙ୍କର, ବଜ୍ରଯାନର ଯେଉଁ ପ୍ରବର୍ତ୍ତକ ଥିଲେ, ଇନ୍ଦ୍ରଭୂତିଙ୍କର ଭଉଣୀ ଥିଲେ। ସପ୍ତମ ପ୍ରଶ୍ନ, ପଦ୍ମସମ୍ଭବ କିଏ? ପଦ୍ମସମ୍ଭବ ହେଉଛନ୍ତି ଇନ୍ଦ୍ରଭୂତିଙ୍କର ପାଳିତ ପୁତ୍ର। ଅଷ୍ଟମ ପ୍ରଶ୍ନ, ବଜ୍ରଯାନର ପ୍ରଚାର ଓ ପ୍ରସାର ଉଦ୍ଦେଶ୍ୟରେ ସିଦ୍ଧ ସାଧକ ଏବଂ ଆଚାର୍ଯ୍ୟଗଣ ଯେଉଁ କବିତା କିମ୍ବା ଦୋହା ରଚନା କରୁଥିଲେ, ତାକୁ କ'ଣ କୁହାଯାଏ? ତାହାକୁ ଚର୍ଯାଗୀତିକା ବୋଲି କୁହାଯାଏ। ନବମ ପ୍ରଶ୍ନ, ଶବରୀପାଦ କାହାର ଶିଷ୍ୟ ଥିଲେ? ସଠିକ୍ ଉତ୍ତର ହେଉଛି ଆଦିସିଦ୍ଧ ସରହପାଦଙ୍କର ଶିଷ୍ୟ ଥିଲେ। ତାରାନାଥ ଯେଉଁ ଥିଲେ, ମହର୍ଷି ତାରାନାଥ, ସେ ତାଙ୍କୁ ସାନ ସରହପାଦର ଆଖ୍ୟା ମଧ୍ୟ ଦେଇଥିଲେ। ଦଶମ ପ୍ରଶ୍ନ, ଅଭିସମ ବିଭଙ୍ଗ ଏହା କାହାର ରଚିତ ଗ୍ରନ୍ଥ? ସଠିକ୍ ଉତ୍ତର ହେଉଛି ଆଚାର୍ଯ୍ୟ ଲୁଇପାଦ। 11 ନମ୍ବର ପ୍ରଶ୍ନ, କା ତରୁବର ପଞ୍ଚବିଡାଳ ଏହି ଚର୍ଯା କବିତାର କବି କିଏ? ସଠିକ୍ ଉତ୍ତର ହେଉଛି ଲୁଇପାଦ। 12 ନମ୍ବର ପ୍ରଶ୍ନ, କାହ୍ନୁପାଦଙ୍କର କେତୋଟି କବିତା ଗ୍ରନ୍ଥରେ ସ୍ଥାନ ପାଇଛି? ସଠିକ୍ ଉତ୍ତର ହେଉଛି ପ୍ରାୟ 12ଟି ଏବଂ ତେଣୁ ସମସ୍ତ 84 ସିଦ୍ଧାଚାର୍ଯ୍ୟଙ୍କ ମଧ୍ୟରେ ଏବଂ ଯେତିକି ବି କବି ଥିଲେ ତାଙ୍କର 23 ଜଣଙ୍କର ଯେଉଁ କବିତା ସ୍ଥାନ ପାଇଛି, ସବୁଠାରୁ ଲୋକପ୍ରିୟ କାହ୍ନୁପାଦଙ୍କୁ ହିଁ କୁହାଯାଇଥାଏ। 13 ନମ୍ବର ପ୍ରଶ୍ନ, ଶିଶୁବେଦର ପଦ ସଂଖ୍ୟା କେତେ? ଯେଉଁଟା ସୁଷୁମ୍ନା ବେଦ ବୋଲି କହୁଛୁ, ନାଥ ସାହିତ୍ୟର ଏକ ବହୁତ ମହାନ କୃତି ଶିଶୁବେଦ, ତାର ମୋଟ ପଦ ହେଉଛି 25ଟି। 14 ନମ୍ବର ପ୍ରଶ୍ନ, 34ଟି ବ୍ୟଞ୍ଜନ ବର୍ଣ୍ଣକୁ ପଦ ବା ପାଦର ଆଦ୍ୟରେ ରଖି କ୍ରମାନ୍ୱୟରେ ବିନ୍ୟାସ କରି ଯେଉଁ ରଚନା କରାଯାଏ ତାର ନାମ କ'ଣ? ତାହାକୁ 34ଟି ବ୍ୟଞ୍ଜନ ବର୍ଣ୍ଣ ଯେହେତୁ ରଖାଯାଏ, ତେଣୁ ତାହାକୁ ଆମେ ଚଉତିଶା ବୋଲି କହିଥାଉ। ଏହାର ଆଉ ଗୋଟିଏ ବି ରହିଛି, ଯେମିତି ଯଦି ବ୍ୟଞ୍ଜନ ବର୍ଣ୍ଣ ଜାଗାରେ ଯଦି 16ଟି ସ୍ୱରବର୍ଣ୍ଣ ନେଇକରି କରାଯିବ, ତାହେଲେ ତାକୁ ଷୋଡ଼ଶା କୁହାଯିବ। 15 ନମ୍ବର ପ୍ରଶ୍ନ, ଫରମାଣ ଫରସେ କେଉଁଭଳି ଶବ୍ଦ? ସଠିକ୍ ଉତ୍ତର ହେଉଛି ଏହା ଏକ ଯାବନିକ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନ, ସହସ୍ରାର ପଦ୍ମରୁ ନିଃସୃତ ଅମୃତ ହେଉଛି ଡ୍ୟାସ୍। ସଠିକ୍ ଉତ୍ତର ହେଉଛି ମଦ୍ୟ। 17 ନମ୍ବର ପ୍ରଶ୍ନ, ପଞ୍ଚମକାର କେଉଁ ସାହିତ୍ୟର ଏକ ଅଙ୍ଗ? ସଠିକ୍ ଉତ୍ତର ହେଉଛି ନାଥ ସାହିତ୍ୟ। କେଉଁ ସିଦ୍ଧାଚାର୍ଯ୍ୟ ନେପାଳରେ ଶିବ ଭାବରେ ପୂଜା ପାଉଛନ୍ତି? ସଠିକ୍ ଉତ୍ତର ହେଉଛି ମତ୍ସ୍ୟେନ୍ଦ୍ରନାଥ। ତାଙ୍କୁ ଅବଲୋକିତେଶ୍ୱର ଭାବରେ ପୂଜା କରାଯାଏ। 19 ନମ୍ବର ପ୍ରଶ୍ନ, ଓଡ଼ିଶାରେ ନାଥପନ୍ଥୀଙ୍କର କେତୋଟି ଶାଖା ଦେଖିବାକୁ ମିଳେ? ସଠିକ୍ ଉତ୍ତର ହେଉଛି ଦୁଇଟି ଶାଖା, ସାଧାରଣ ଯୋଗୀ ଏବଂ ଅନ୍ୟଟି ହେଉଛି ଯୋଗୀ ବୈଦ୍ୟମାନଙ୍କର ଶାଖା। 20 ନମ୍ବର ପ୍ରଶ୍ନ, ବୀଣା ସାହାଯ୍ୟରେ ନିଜ ରଚିତ ଦୋହା କେଉଁ ସିଦ୍ଧାଚାର୍ଯ୍ୟ ଗାନ କରୁଥିଲେ? ସଠିକ୍ ଉତ୍ତର ହେଉଛି ବୀଣାପା ବା ବୀଣାପାଦ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରନ୍ଥରେ ପୁଷ୍କର ତୀର୍ଥକୁ ରଜସ୍ୱଳା, କାଶୀକୁ ଚଣ୍ଡାଳୀ, ପ୍ରୟାଗକୁ ଚର୍ମକାରୀ, ମଥୁରାକୁ ରଜନୀ ଏବଂ ଅଯୋଧ୍ୟାକୁ ଶବରୀ ବୋଲି କୁହାଯାଇଛି? ଏହାର ସଠିକ୍ ଉତ୍ତର ହେବ ରୁଦ୍ରଯାମଳ ଗ୍ରନ୍ଥ। 22 ନମ୍ବର ପ୍ରଶ୍ନ, ସମ୍ୟକ ଧ୍ୟାନପୂର୍ବକ ବିଶିଷ୍ଟ ପ୍ରୟୋଗ ଲକ୍ଷ୍ୟ କରି ଯେଉଁ ଭାଷାର ଗୂଢ଼ାର୍ଥ ସ୍ଥିର କରିବାକୁ ହୁଏ, ତାହା କେଉଁ ପ୍ରକାରର ଭାଷା? ଚର୍ଯାଗୀତିକାର ଯେଉଁ ଭାଷା, ଏଇଟା ସେଇ ଭାଷା, ଅର୍ଥାତ୍ ସାନ୍ଧ୍ୟ ଭାଷା। 23 ନମ୍ବର ପ୍ରଶ୍ନ, ସଙ୍ଗୀତ ରତ୍ନାକର ଗ୍ରନ୍ଥରେ ଚର୍ଯାଗୀତି ଗୁଡ଼ିକର ଛନ୍ଦ ବିଷୟରେ କିଏ ସୂଚନା ଦେଇଛନ୍ତି? ସଠିକ୍ ଉତ୍ତର ହେଉଛି ଶାନ୍ତି ଦେବ। 24 ନମ୍ବର ପ୍ରଶ୍ନ, ଚୀନ ବିଶ୍ୱକୋଷ ଫା ବାନ୍ ସୁ ଲିନ୍ ଅନୁସାରେ ବିଶ୍ୱରେ କେତୋଟି ଲିପି ପ୍ରଚଳିତ? ସଠିକ୍ ଉତ୍ତର ହେଉଛି ତିନୋଟି ଲିପି, ଯଥାକ୍ରମେ ବ୍ରାହ୍ମୀ, କୈଅଲୁ ଓ ତନସକି।
25 ନମ୍ବର ପ୍ରଶ୍ନ, ଭଗବତୀ ସୂତ୍ର କେଉଁ ଧର୍ମର ଏକ ଗ୍ରନ୍ଥ? ସଠିକ୍ ଉତ୍ତର ହେଉଛି ଜୈନ ଧର୍ମର। 26 ନମ୍ବର ପ୍ରଶ୍ନ, ଐତିହାସିକ ଆଲବେରୁନିଙ୍କ ମତରେ ବ୍ରାହ୍ମୀ ଲିପି କାହା ଦ୍ୱାରା ଆବିଷ୍କୃତ? ସଠିକ୍ ଉତ୍ତର ହେଉଛି ବ୍ରହ୍ମାଙ୍କର ଦ୍ୱାରା। 27 ନମ୍ବର ପ୍ରଶ୍ନ, ବ୍ରାହ୍ମୀ ଲିପିରେ ଆସିଥିବା ପରିବର୍ତ୍ତନକୁ କେତେ ଭାଗରେ ବିଭକ୍ତ କରାଯାଇପାରେ? ସଠିକ୍ ଉତ୍ତର ହେଉଛି ତିନିଟି ଭାଗରେ, ଯଥାକ୍ରମେ ଉତ୍ତର ବ୍ରାହ୍ମୀ, କଳିଙ୍ଗୀ ଏବଂ ଦକ୍ଷିଣ ବ୍ରାହ୍ମୀ। 28 ନମ୍ବର ପ୍ରଶ୍ନ, ପ୍ରାଚୀନ ତାମିଲ, ତେଲୁଗୁ ଆଦି ଲିପି ବ୍ରାହ୍ମୀ ଲିପିର କେଉଁ ଶାଖାରୁ ସୃଷ୍ଟି ହୋଇଛି? ସଠିକ୍ ଉତ୍ତର ହେଉଛି ଦକ୍ଷିଣ ବ୍ରାହ୍ମୀ ଶାଖାରୁ। 29 ନମ୍ବର ପ୍ରଶ୍ନ, ଉତ୍ତର ବ୍ରାହ୍ମୀ ଲିପି ପରବର୍ତ୍ତୀ ପର୍ଯ୍ୟାୟରେ କେଉଁ ଲିପିରେ ପରିଣତ ହୋଇଥିଲା? ଉତ୍ତର ବ୍ରାହ୍ମୀ ଲିପି ପରବର୍ତ୍ତୀ ସମୟରେ କୁଷାଣ ଲିପିରେ ପରିବର୍ତ୍ତନ ହୋଇଥିଲା। 30 ନମ୍ବର ପ୍ରଶ୍ନ, ବିକ୍ରମଖୋଲ ଗୁମ୍ଫା ଲିପିର ଆବିଷ୍କାରକ କିଏ? ସଠିକ୍ ଉତ୍ତର ହେଉଛି କାଶୀ ପ୍ରସାଦ ଜୟସ୍ୱାଲ। ପରବର୍ତ୍ତୀ ପ୍ରଶ୍ନ, On the Origin of the Indian Brahma Alphabet ଏହି ପୁସ୍ତକଟି କିଏ ଲେଖିଛନ୍ତି? ସଠିକ୍ ଉତ୍ତର ହେଉଛି ଜୋହାନ ଜର୍ଜ ବ୍ୟୁଲର, 1898 ମସିହାରେ ପ୍ରକାଶିତ ହୋଇଥିଲା। 32 ନମ୍ବର ପ୍ରଶ୍ନ, ପ୍ରାକୃତ ପ୍ରକାଶ ଗ୍ରନ୍ଥ କାହାର ରଚନା? ସଠିକ୍ ଉତ୍ତର ହେଉଛି ଆଚାର୍ଯ୍ୟ ବରରୁଚିଙ୍କର। 33 ନମ୍ବର ପ୍ରଶ୍ନ, ପାଲି ବ୍ୟାକରଣ ନିୟମ ଅନୁସାରେ ଗୋଟିଏ ସ୍ୱରବର୍ଣ୍ଣ ପରେ ଆଉ ଗୋଟିଏ ସ୍ୱରବର୍ଣ୍ଣ ରହିଥିଲେ ତାର କ'ଣ ହୋଇଥାଏ? ସଠିକ୍ ଉତ୍ତର ହେବ ସ୍ୱରାସ୍ୱରେ ଲୋପ ହୋଇଥାଏ। ଉଦାହରଣ ଭାବେ ଆମେ ବାର ଯୁକ୍ତ ଅଣା, ର ପରେ ର ଅ ସ୍ୱରବର୍ଣ୍ଣ, ଅଣାର ଯେଉଁ ପ୍ରଥମ ଅକ୍ଷର ବି ସ୍ୱରବର୍ଣ୍ଣ ଅ, ତ ଉଭୟର ଯେଉଁ ସ୍ୱରାସ୍ୱରେ ଲୋପ ହୋଇ ବାରଣା ହୋଇଥାଏ, ବାରଣା ହୁଏ ନାହିଁ। ତାପରେ ଆମେ ଦେଖିବା 34 ନମ୍ବର ପ୍ରଶ୍ନ, ମାର୍କଣ୍ଡେୟଙ୍କ ଗ୍ରନ୍ଥରେ କେତେ ପ୍ରକାର ଅପଭ୍ରଂଶର ଉଲ୍ଲେଖ ରହିଛି? ସଠିକ୍ ଉତ୍ତର ହେବ 27 ପ୍ରକାରର। 35 ନମ୍ବର ପ୍ରଶ୍ନ, Elements of the Science of Language ଗ୍ରନ୍ଥ କିଏ ଲେଖିଥିଲେ? ସଠିକ୍ ଉତ୍ତର ହେବ ପ୍ରଫେସର ତାରାପୋରେୱାଲା, ଯିଏକି କଲିକତା ବିଶ୍ୱବିଦ୍ୟାଳୟର ପ୍ରଥମ ଭାଷାତତ୍ତ୍ୱବିତ୍ ଥିଲେ। 36 ନମ୍ବର ପ୍ରଶ୍ନ, ପରିବ୍ରାଜକ ହୁଏନସାଂ ତାଙ୍କ ବିବରଣୀରେ ଓଡ୍ର ଲିପିକୁ କ'ଣ ବୋଲି ଉଲ୍ଲେଖ କରିଛନ୍ତି? ଏହାର ଉତ୍ତର ହେବ ଉ ଚ। 37 ନମ୍ବର ପ୍ରଶ୍ନ, ପ୍ରାକୃତ ହେଉଛି ଗଣଭାଷା, ଏହା ସଂସ୍କୃତର ସୃଷ୍ଟି ନୁହେଁ, ଏ ମତଟି କାହାର? ଏହାର ସଠିକ୍ ଉତ୍ତର ହେବ ଡକ୍ଟର କାତ୍ରେଙ୍କର, ଯିଏକି ନିଜର ପୁସ୍ତକ Prakrit Languages and Their Contribution to Indian ଲିଟରେଚରରେ ଏହା କହିଥିଲେ। 38 ନମ୍ବର ପ୍ରଶ୍ନ, ଶିଳାଲେଖର ପୂର୍ବବର୍ତ୍ତୀ ଲେଖ କେଉଁଟି? ସଠିକ୍ ଉତ୍ତର ହେବ ଗୁମ୍ଫା ଲେଖ। 39 ନମ୍ବର ପ୍ରଶ୍ନ, ପ୍ରଜ୍ଞୋପାୟ ବିନିଶ୍ଚୟ ସିଦ୍ଧି ଗ୍ରନ୍ଥର ରଚୟିତା କିଏ? ସଠିକ୍ ଉତ୍ତର ହେବ ଆଚାର୍ଯ୍ୟ ଅନଙ୍ଗବ୍ରଜ, ଯିଏକି ଇନ୍ଦ୍ରଭୂତିଙ୍କର ଗୁରୁ ଥିଲେ। 40 ନମ୍ବର ପ୍ରଶ୍ନ, ଆଧୁନିକ କୋରିଆ ଓ ଜାପାନର ବୌଦ୍ଧ ଧର୍ମ କାହାର ଦର୍ଶନ ତତ୍ତ୍ୱ ଆଧାରିତ? ସଠିକ୍ ଉତ୍ତର ହେବ ଆଚାର୍ଯ୍ୟ ଧର୍ମକୀର୍ତ୍ତିଙ୍କର। ବୌଦ୍ଧ ତାନ୍ତ୍ରିକ ମତବାଦ ପ୍ରଥମେ କେଉଁଠାରୁ ସୃଷ୍ଟି ହୋଇଥିଲା? ସଠିକ୍ ଉତ୍ତର ହେଉଛି ଉଡ୍ଡୀୟାନ ପୀଠରୁ। 42 ନମ୍ବର ପ୍ରଶ୍ନ, ଚତୁର୍ଥ ଶତାବ୍ଦୀରେ ଓଡ଼ିଶାର କେଉଁ ସ୍ଥାନ ମହାଯାନ ଓ ହୀନଯାନ ପନ୍ଥୀଙ୍କର ମିଳନସ୍ଥଳ ଥିଲା? ସଠିକ୍ ଉତ୍ତର ହେବ ଯାଜପୁରର ରତ୍ନଗିରି। 43 ନମ୍ବର ପ୍ରଶ୍ନ, ନଗର ବାହିରେ ଡୁମ୍ବି ତୋହରି କୁଡ଼ିଆ, ଛୁଇଁ ଛୁଇଁ ଯାଏ ସେ ତ ବ୍ରାହ୍ମଣ ନଡ଼ିଆ, ଶୁଣିଥିବ, ଏହାର କବି କିଏ? ଏହାର କବି ହେଉଛନ୍ତି ପ୍ରସିଦ୍ଧ ଚର୍ଯା କବି କାହ୍ନୁପାଦ। 44 ନମ୍ବର ପ୍ରଶ୍ନ, ନେପାଳରେ ଚର୍ଯା ଶବ୍ଦର ଅପଭ୍ରଂଶ ରୂପ କେଉଁଟି? ନେପାଳର ଗୋଟେ ଭାଷା ଅଛି ନେପାଳୀ ଏବଂ ଏଥିରେ ଚର୍ଯାକୁ ଚଚା ବୋଲି କୁହାଯାଇଥାଏ। ସଠିକ୍ ଉତ୍ତର ହେବ ଚଚା। 45 ନମ୍ବର ପ୍ରଶ୍ନ, ବୌଦ୍ଧ ଗାନ ଓ ଦୋହା ଏହି ପୁସ୍ତକ କେବେ ପ୍ରକାଶିତ ହୋଇଥିଲା? ଏହା ପ୍ରକାଶିତ ହୋଇଥିଲା 1916 ଖ୍ରୀଷ୍ଟାବ୍ଦରେ। ପରବର୍ତ୍ତୀ ପ୍ରଶ୍ନ, ଚର୍ଯା ଶବ୍ଦଟି କେଉଁ ଧାତୁରୁ ନିଷ୍ପନ୍ନ? ସଠିକ୍ ଉତ୍ତର ହେବ ଚର୍ ଧାତୁରୁ ନିଷ୍ପନ୍ନ, ଯାହାର ଅର୍ଥ ହେବ ସଞ୍ଚାର ବା ଗତି। 47 ନମ୍ବର ପ୍ରଶ୍ନ, ଚର୍ଯା ଗୀତି ଗୁଡ଼ିକର ରଚନା କାଳ କେତେ? ସଠିକ୍ ଉତ୍ତର ହେବ ତ୍ରୟୋଦଶ ଓ ଚତୁର୍ଦ୍ଦଶ ଶତାବ୍ଦୀ। 48 ନମ୍ବର ପ୍ରଶ୍ନ, ଗୌତମ ବୁଦ୍ଧଙ୍କର ସମୟରୁ ବୌଦ୍ଧ ଧର୍ମ ଓଡ଼ିଶାକୁ କେତୋଟି ପର୍ଯ୍ୟାୟରେ ବ୍ୟାପିଥିଲା? ସଠିକ୍ ଉତ୍ତର ହେଉଛି ଚାରୋଟି ପର୍ଯ୍ୟାୟରେ। 49 ନମ୍ବର ପ୍ରଶ୍ନ, ବୁଦ୍ଧଙ୍କ ବିଶାଳ ସ୍ତୂପ କେଉଁଠାରେ ପୂଜା ପାଉଛି? ସଠିକ୍ ଉତ୍ତର ହେବ କଳିଙ୍ଗର ତତ୍କାଳୀନ ରାଜଧାନୀ ଦନ୍ତପୁରରେ। 50 ନମ୍ବର ପ୍ରଶ୍ନ, ନାଳନ୍ଦା ବିଶ୍ୱବିଦ୍ୟାଳୟ କିଏ ସ୍ଥାପନ କରିଥିଲେ? ସଠିକ୍ ଉତ୍ତର ହେବ ନୀଳେନ୍ଦୀ। ତାଙ୍କ ନାଁରେ ହିଁ ତାହା ପରବର୍ତ୍ତୀ ସମୟରେ ନାଳନ୍ଦା ବିଶ୍ୱବିଦ୍ୟାଳୟ ହୋଇଛି।